ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭିଆରଏସ୍କୁ ମଞ୍ଜୁରୀ ଦେଇଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ତେବେ କାହିଁକି ଏବେଠୁ ଯଦି ଦେଖିବା, ତେବେ କାର୍ତ୍ତିକେୟନ ପାଣ୍ଡିଆନ ଅବସର ନେଲେ, ତାହା ନିଶ୍ଚିତ ରୂପେ ଏକ ରୋଚକ ବିଷୟ ହେବ। କାହିଁକିନା ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଭିନ୍ନ ସଭାରେ ଦେଖିବାକୁ ମିଳୁଥିଲା ଏବଂ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସଚିବକୁ ପଠାଇଛନ୍ତି ଏବଂ ସେ ଯାଉଥିଲେ, ସେ ଅଭିଯୋଗର ଶୁଣାଣି କରୁଥିଲେ, ଅଭିଯୋଗ ପ୍ରକୋଷ୍ଠ ବସୁଥିଲା, ଯେତେବେଳେ ସେ ଯେଉଁଠିକି ଯାଉଥିଲେ, ହେଲିକପ୍ଟରରେ ଯାଉଥିଲେ, ସେତେବେଳେ ବିରୋଧୀ ବାରମ୍ବାର ପ୍ରଶ୍ନ ଉଠାଉଥିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଗୋଟିଏ ଦଳର କାମରେ କେମିତି ନିଜକୁ ନିୟୋଜିତ କରିଛନ୍ତି ସରକାରୀ ସଚିବ ହୋଇ? ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଅବସର ନେଇଯାଆନ୍ତୁ। ଏବଂ କିଛି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ଏବେ ଯେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭିଆରଏସ୍, ପାଣ୍ଡିଆନଙ୍କର ଭିଆରଏସ୍କୁ ମଞ୍ଜୁର କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଏବଂ ଯାହା ଆପଣ ଶୁଣୁଛନ୍ତି ତାହା ଠିକ୍ ଶୁଣୁଛନ୍ତି। ଇଏ ଆମ ରାଜ୍ୟର ଏବେ ସବୁଠୁ ଚର୍ଚ୍ଚିତ ଖବର ଏବଂ ବ୍ରେକିଂ ନ୍ୟୁଜ୍ ଯେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସ୍ୱେଚ୍ଛାକୃତ ଅବସର ମଞ୍ଜୁର କରିଛି କେନ୍ଦ୍ର, ଭିଆରଏସ୍ କୁ ମଞ୍ଜୁର କରିଛନ୍ତି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ତେବେ କାହିଁକି ଅବସର ନେଲେ ଏବଂ ନିର୍ବାଚନକୁ ଏକ ବର୍ଷ ବାକି ଅଛି, ଅନେକ କିଛି ଆକଳନ, ଅନେକ କିଛି ଅନୁମାନ ମଧ୍ୟ କରାଯାଉଥିଲା।